ତମେ ଗୋଟେ ଅଭଦ୍ର, ସ୍ୱାର୍ଥପର ଆଉ ଧୋକାବାଜ ଝିଅ। ତମେ ଗୋଟେ ଏମିତି ଝିଅ ଯିଏକି ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀର ସଂସାର ଉଜାଡ଼ି ଦେଲା। ନା ମାନ, ନା ସମ୍ମାନ, ନା ଭଲ ପାଇବା, ନା ଇଜ୍ଜତ, ଏ ଘରେ ତମକୁ କିଛି ବି ମିଳିବନି, କାହିଁକି ନା ତମେ ଏସବୁର ହକଦାର ନୁହେଁ।
ରୁହନ୍ତୁ ସାନ ବାବୁ। ଯଦି କହିବାର ଆଗ୍ରହ ରଖୁଛନ୍ତି, ତାହେଲେ ଶୁଣିବାର ଶକ୍ତି ବି ରଖନ୍ତୁ। ଆପଣ ମତେ କ'ଣ ଭାବିଛନ୍ତି? ମୁଁ ଅସହାୟ ସତ, ହେଲେ ଏତେ ଦୁର୍ବଳ ଆଉ ଲୋଭୀ ନୁହେଁ ଯେ ଆପଣଙ୍କ ଧନ ସମ୍ପତ୍ତି ଆଗରେ ମୋ ବେକ କାଟିଦେବି। ଆଉ କ'ଣ ମିଳିଲା ମତେ ଏସବୁରୁ? ମୋ ପରିବାର ମୋଠୁ ଅଲଗା ହେଇଗଲା, ସମସ୍ତଙ୍କର ଥଟ୍ଟା ପରିହାସ ସହିବାକୁ ପଡ଼ିଲା, ଆଉ ମୋ ଅପା ମତେ ଘୃଣା କରୁଛି। ଆପଣଙ୍କର ଧନ ସମ୍ପତ୍ତି ବଦଳରେ କ'ଣ ମୁଁ ଏସବୁ ପୁଣି କିଣି ଆଣିପାରିବି? ଆଉ ହଁ ସାନ ବାବୁ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ଆପଣଙ୍କ ବାହାଘର ଜୋର ଜବରଦସ୍ତି ହେଇଛି, ତାହେଲେ ମୋର ବି ସେମିତି ହିଁ ହେଇଛି।
ଆଚ୍ଛା, ଓଢ଼ଣୀ ଖୋଲିବା ପାଇଁ ରାଜି ହେବାକୁ କିଏ କ'ଣ ତମ ସହିତ ଜୋର ଜବରଦସ୍ତି କରିଥିଲେ କି? କୁହ ମତେ। ସମସ୍ତଙ୍କ ଆଗରେ ନାଚିବା ପାଇଁ ତମ ସହିତ କିଏ ଜୋର ଜବରଦସ୍ତି କରିଥିଲା କି? ମୋ ପ୍ରଶ୍ନର ଉତ୍ତର ଦିଅ ମତେ। କୁକୁର ହାଡ଼ ପଛରେ ଧାଏ, ଶୋଷିଲା ପାଣି ପାଖକୁ ଯାଏ, ରୋଗୀ ଔଷଧ ଖୋଜେ, ଆଉ ଏ ଜ୍ୟୋତି କେବଳ ଟଙ୍କା ପଛରେ ଗୋଡ଼ାଏ। ଆଉ ଏଇଟା ହିଁ ହଉଛି ତମର ସତ, ଆଉ କିଛି ବି ନୁହେଁ।
ମୁଁ ଖାଲି ମୋ ଅପାକୁ ଖୁସିରେ ଦେଖିବାକୁ ଚାହୁଁଛି। ତେଣିକି ଆପଣ ଯାହା ଭାବିବା କଥା ଭାବନ୍ତୁ, ମତେ ଯାହା ଶାସ୍ତି ଦବା କଥା ଦିଅନ୍ତୁ, ମୁଁ ରାଜି।
ଶୁଣ, ତମକୁ କ'ଣ କେବଳ ମୋରି ଉପରେ ଚିଲେଇବା ଆସେ? ହଁ, ଏଠି ପବନର ବାହାଘର ହେବା ପାଇଁ ଯାଉଛି, ତମେ ତାକୁ କିଛି ନ କହି ପାଟି ନ ପିଟି ଛିଡ଼ାଇ ତାମସା ଦେଖୁଛ।
ତମ ରତନମଣି ତ ରାଜି, ମୁଁ କ'ଣଟା କରିବି? ହୁଁ, ତାକୁ ତ ନାଟ ତାମସା କରିବା ପାଇଁ ଭଲ ଲାଗେ ନା, କରୁଛି ନାଟ ତାମସା। ଥରେ କହିଥିଲି, ଶୁଣିଲା? ଶୁଣିଲାନି। ଏବେ କ'ଣ ଶୁଣିବ? ମତେ ଶୁଣଉଛି।
ଏବେ ବରକନ୍ୟାଙ୍କର ହସ୍ତଗଣ୍ଠି ପଡ଼ିବ। ବରକନ୍ୟା ଏବେ ବରଣମାଳା ପାଇଁ ଛିଡ଼ା ହୁଅନ୍ତୁ। କନ୍ୟା ବର ଗଳାରେ ଆଗ ବରଣମାଳା ଦେଉ। ଏବେ ବରକନ୍ୟା ଫେରା ନେବା ପାଇଁ ଛିଡ଼ା ହୋଇଯାଆନ୍ତୁ। ଏବେ ବରକନ୍ୟା ସାତ ଫେରା ଦିଅନ୍ତୁ।
ତୁ ରାଗିବାଟା ଠିକ୍ ଅପା, ହେଲେ ଦେଖିବୁ ସୁଯୋଗ ଦେଖି ମୁଁ ତୋ ରାଗ ଦୂର କରିଦେବି। ତୁ ସେତେବେଳେ ବୁଝିପାରିବୁ ମୁଁ ଯାହା କରିଥିଲି କିଛି ଭୁଲ କରିନଥିଲି।
ଜୀବନ ବାବୁଙ୍କୁ ତୁ ମୋଠୁ ଛଡ଼େଇ ନେଇଛୁ ଜ୍ୟୋତି, ଆଉ ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି।
ମୁଁ ଯଦିଓ ଜୀବନ ଭାଇଙ୍କ କଥାରେ ବାହା ହେଉଛି, ହେଲେ ମୁଁ କଥା ଦେଉଛି, ସାରା ଜୀବନ ମୁଁ ତୁମକୁ ଖୁସିରେ ରଖିବି।
ମୋ ଫେରା ଯଦିଓ ଆଉ କାହା ସାଙ୍ଗେ ହେଉଛି, ହେଲେ ମୁଁ ପ୍ରତି ଫେରାର ବଚନ ତମ ସହିତ ପାଳନ କରିବି। ଆଉ କାହା ହାତରୁ ସିନ୍ଦୁର ଲଗେଇଲେ ବି ପିନ୍ଧିବି ତମରି ନାଁରେ। ତମକୁ ପାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି ଜୀବନ ବାବୁ।
ତମ ସହିତ ଯାହା ବି ହେଇଛି ଭୁଲ ହେଇଛି ମାନସୀ, ପାରିବ ଯଦି ମୋତେ କ୍ଷମା କରିଦେବ।
ଏବେ କନ୍ୟା ବର ଆଗରେ ଯାଇ ଫେରା ନିଅନ୍ତୁ।
ଫେରା ନେବା ଏବେ ସମାପ୍ତ ହେଲା। ଏବେ ବରକନ୍ୟା ବସନ୍ତୁ। ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ। ଏବେ ବର କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ। ଏବେ ବିବାହ ସମ୍ପୂର୍ଣ୍ଣ ହେଲା। ବରବଧୂ ଏବେ ଯାଇ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ।
ଦୁଇ ଜଣ ଯାକ ସୁଖରେ ରୁହ।
ଅପା, ମୁଁ ଭାବିଥିଲି ତୁ ଜୀବନ ବାବୁଙ୍କ ସାଥିରେ ଖୁସିରେ ରହିବୁ, ଆଉ ମୁଁ ଏତେବେଳକୁ ଏଇ ଗାଁ ଛାଡ଼ି ଚାଲି ଯାଇଥିବି। ହେଲେ ତୋର ଆଉ ମୋର ସ୍ୱପ୍ନ ଅଧାରେ ରହିଗଲା। ଆରେ ବାପା, ବାପା କେମିତି ଅଛନ୍ତି?
ଜ୍ୟୋତି,
ଆରେ ଇଏ ପୁଣି କିଏ ଆସିଲା?
ଟିଚର ଦିଦି। ଜ୍ୟୋତି, ତୁ ଏଠି କ'ଣ କରୁଛୁ? ତୋ ବାପାଙ୍କ ଅବସ୍ଥା ବହୁତ ଖରାପ, ଚାଲ ଆମେ ହସ୍ପିଟାଲ ଯିବା।
ବାପା, ବାପା,
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି। ବାପା, ବାପା, ଆଖି ଖୋଲ, ଆଖି ଖୋଲ ବାପା, ଆଖି ଖୋଲ ବାପା। ମହାଦେବଙ୍କ ଆଶୀର୍ବାଦରୁ ତମର କିଛି ବି ହେଇନି ବାପା, କିଛି ବି ହେଇନି। ନହେଲେ
ଯାହା ହେଇଛି ଭଲ ହେଇଛି ରେ ମା।
କେମିତି କହୁଛ ଭଲ ହେଇଛି ବାପା?
ତୋ ମଥାରେ ସିନ୍ଦୁର ଲାଗିଲା, ମୁଁ ଭାରି ଖୁସି ଲୋ ମା। ହେଲେ ତୋ ମୁହଁରେ ଓଢ଼ଣୀ ପଡ଼ିଥିଲେ ମୁଁ ଜମା ସହିପାରିନଥାନ୍ତି।
ତମେ ମୋ କଥା କହୁଛ, ହେଲେ ତମର ଏଇ ଯୋଉ ଅବସ୍ଥା ହେଇଛି ମୁଁ କଣ ସହିପାରିବି?
ହେଲେ ମା, ତୋ ଓଢ଼ଣୀ ଖୋଲାରୁ ବଞ୍ଚିବା ପାଇଁ ତୋ ବାପା ଏମିତି ହଜାରେ ଆଘାତ ସହିଯାଇପାରିବ।
ବାପା, ତମେ ଖାଲି ନା ତମର କଥା କହୁଛ, ହେଲେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମା, ଡମରୁ ଭାଇ, ପିଇସି ମା, ବାପା, ମୁଁ, ଆମେ ସବୁ କଣ କରିଥାନ୍ତୁ? ତମେ ଆଗ ଭଲ ହେଇଯାଅ, ତାପରେ ଆମେ ସବୁ ଏଠୁ ଗାଁ ଛାଡ଼ି ଚାଲିଯିବା।
ମାଲୋ, ପରିସ୍ଥିତି ଏବେ ବଦଳି ଯାଇଛି।
କିଛି ବଦଳିନି ବାପା, କିଛି ବି ବଦଳିନି।
ବୁଝିବାକୁ ଚେଷ୍ଟା କରେ ମା। ତୁ ସବୁ ପ୍ରକାର ଚେଷ୍ଟା କଲୁ ପଳେଇ ଯିବା ପାଇଁ, ଏ ପରିସ୍ଥିତିରୁ ବଞ୍ଚିବା ପାଇଁ। କଣ ହେଲା? ତୁ କଣ ଯାଇପାରିଲୁ? କାହିଁ ଯାଇପାରିଲୁନି କହ, କାହିଁ ଯାଇପାରିଲୁନି? କାରଣ ମହାଦେବ ସେଇଆ ଚାହୁଁଥିଲେ। ତେଣୁ ଯାହା ବି ହେଇଛି ତାଙ୍କରି ଇଚ୍ଛାରେ ହେଇଛି। ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଯିବା ପାଇଁ କି?
ତମେ କଣ କହିବାକୁ ଚାହୁଁଛ ବାପା? ବାହାଘର ସିନା ହେଇଯାଇଛି, ହେଲେ ମୁଁ ଏସବୁ ବିବାହ ଧର୍ମ କେମିତି ପାଳିବି?
ତତେ ଏ ଓଢ଼ଣୀ ଖୋଲାରୁ ବଞ୍ଚିବା ପାଇଁ ମହାଦେବ ତତେ ପୁନର୍ଜନ୍ମ ଦେଇଛନ୍ତି। ତତେ ତ ପାଳିବାକୁ ପଡ଼ିବ। ତୋ ବାପା ଆଉ ତତେ କିଛି ଦେଇପାରିବନି। ଏଇଆକୁ ରଖ, ଇଏ ହିଁ ଆମକୁ ରକ୍ଷା କରିପାରିବ। ତୋ ନୂଆ ଜୀବନ ପାଇଁ ଏଇଟାକୁ ମୋର ଆଶୀର୍ବାଦ ବୋଲି ଭାବିବୁ। ନେ, ତାକୁ ରଖ। ତୋ ଆଖିରେ ଲୁହ।
ବାପା, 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 ମୁଁ ପାଣି ନେଇକି ଆସୁଛି, ଏବେ ଆସିଲି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ବାପା କୋଉଠି ଅଛନ୍ତି?
ନା ତ କୁହନ୍ତୁ, ଆପଣ କାହାକୁ ଖୋଜୁଛନ୍ତି?
ଶଙ୍କର, ଶଙ୍କର।
ଆପଣ କ'ଣ ତାଙ୍କ ଝିଅ?
ଆଜ୍ଞା, ସେ ହେଉଛନ୍ତି ମୋ ବାପା।
ଆଉ ଆପଣ?
ଆଜ୍ଞା, ମୁଁ ତାଙ୍କ ପୁଅ।
ପେସେଣ୍ଟ ଏଇ ୱାର୍ଡ଼ରେ ଅଛନ୍ତି, ହେଲେ ଏକା ସାଙ୍ଗରେ ଜଣଙ୍କଠୁ ଅଧିକ ଯାଇପାରିବେନି।
ତମେ ଯାଅ, ମୁଁ ଦେଖୁଛି।
ସମସ୍ତେ ଏବେ ଏଠି ଅଛନ୍ତି, କୁହ କ'ଣ କରିବାକୁ ହବ?
କ'ଣ କରିବା ମାନେ? ଆରେ ବିଧି ବ୍ୟବସ୍ଥା ଆଉ ଶାସ୍ତ୍ର ଅନୁସାରେ ଜ୍ୟୋତି ସହିତ ଜୀବନର ବାହାଘର ହେଇସାରିଛି।
ହେଲେ ମୁଁ ବି ତ ତାକୁ ନିୟମ ଅନୁସାରେ ଆଣିଥିଲି।
ଶୁଣ ରଘୁ, ବିଧି ବ୍ୟବସ୍ଥା ନିୟମଠୁ ବଡ଼, ତେଣୁ ଜ୍ୟୋତି କେବେ ବି କୋଠିକୁ ଯିବନି, ବାସ୍।
ଜେଜେମା, ସେ କୋଠିକୁ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ସେ ଘରେ ରହିପାରିବେନି।